ଆପଣମାନେ କିଛି ଦିନ ତଲେ ଖବର ଦେଖିଥିଲେ, କୁର୍ଲା ଜଙ୍ଗଲରୁ ଉଦ୍ଧାର ହେଇଥିଲା ଗୋଟେ ଯୁଆନ ଟୁକେଲ। ଆଉ ଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଗଲାନ। ଆଉ ଆଜି ସିନ୍ ରିକ୍ରିଏସନ୍ କରି ଦେଖେଇଛେ ଅଭିଯୁକ୍ତ କୁର୍ଲା ଜଙ୍ଗଲ ଭିତରେ ତାର ଡେମୋ ଦେଖାଲା ବରଗଡ଼ ପୁଲିସକେ। ଜଙ୍ଗଲ ଭିତରେ କେନ୍ତା କରି ଇ ଘଟଣା ଘଟିଥିଲା, କାଣା କାଣା ସବୁ ଘଟିଥିଲା, ଇ ସବୁ ତାର ଡେମୋ ଦେଖାଲା ଅଭିଯୁକ୍ତ। ଟିଟଲାଗଡ଼ରୁ ଅଭିଯୁକ୍ତକେ କାଲିଠାନୁ ଗିରଫ କରିଛେ ପୋଲିସ। ଆଜିର ତାର ଡେମୋ ଦେଖାଲା ଅଭିଯୁକ୍ତ। କେନ୍ତା କରି ଗୋଟେ ଜୁଆନ ଟୁକେଲକେ ଧନୁଯାତ୍ରା ହେଲା ସମିଆଥି ସେ ଜଙ୍ଗଲକେ ନେଇଥିଲା, କାଣା କାଣା ସବୁ ଘଟଣା ଘଟିଥିଲା, ସେ ସବୁ ଆଜି ବରଗଡ଼ ପୁଲିସକେ ତାର ଡେମୋ ଦେଖାଲା। ଆପଣମାନେ ଜାନିଛନ୍, ଆଗରୁ ଇ ଘଟଣାରେ 3 ଜଣ ବି ସାମିଲ ଥିଲେ, ଯେନ୍ଟାକି ପୁଲିସ ଗିରଫ କରିଥିଲା। ତ ଆଜି ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତକେ ଗିରଫ କରିଛେ ଆଉ ତାର ଡେମୋ ଦେଖାବାର ଲାଗି ବରଗଡ଼ କୁର୍ଲା ଜଙ୍ଗଲକେ ନେଇଥିଲା। ଦେଖୁନି ଖବର।
ପୋଲିସର ବଡ଼ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି। କେମିତି ଥିଲା ପୋଲିସର ଷ୍ଟିଙ୍ଗ ଅପରେସନ? ଆଜି ସିନ୍ ରିକ୍ରିଏସନ କରାଯାଇଥିଲା, କଣ କଣ ସିଜ୍ ହେଇଛି, କଣ କହିବେ?
ଆମର ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ ରିପୋର୍ଟ କରିଥିଲା କି ତାଙ୍କ ଯିଏ 12 ତାରିଖରୁ ନିଖୋଜ ଅଛି, ତାଙ୍କୁ ନେଇକି ସେ MMR ଉପରେ ଆକ୍ସନ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାଯାଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସରେ ଯେ ପ୍ରାଇମ ଆକ୍ୟୁଜ ଥିଲା ତାକୁ ଧରିବା ପାଇଁ ଆମେ ସେଇ ଦିନରୁ 7ଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯିଏ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡଲି ଆମର ଯେ ହ୍ୟୁମାନ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ ସବୁ ଯଦି ପ୍ରୋବେବଲ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଞ୍ଚେଇବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ 1 ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି।
କୋଉ ଜାଗା ଧରାଯାଇଥିଲା?
ତାକୁ ରେଲୱେରୁ ଧରା ହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ ଅଛି। ସିଭିଲ ଦନସେନା ଆଉ ଆଲିଆଜ ରାକେଶ।
ଆଉ କିଏ କିଏ?
ତ ଆମର 7ଟା ଟିମ୍ ଯେ ଏଫର୍ଟଲେସଲି କାମ କରିଛି, ତାକୁ ନେଇକି ସେ ନ୍ୟୁ ଦିଲ୍ଲୀ, ତାକୁ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନରୁ ଟ୍ରାଭେଲ କରୁଥିଲା। ତ ତାକୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଥିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ। ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ ଯେ ଆମର ଇନଭେଷ୍ଟିଗେସନ ଅଛି, ଯାର ଆକର୍ଡିଂ ଯେ ଆକ୍ୟୁଜ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି।
କଣ କଣ ଆଜି ଜବତ କରାଯାଇଛି?
କାହାଣୀଟା କଣ? କାହାଣୀଟା କଣ ସାର୍?
ଦେଖନ୍ତୁ, ଗୋଟେ
କାହାଣୀଟା କଣ ସାର୍?
ତାଙ୍କ ମୋବାଇଲ ଫୋନ, ଭିକ୍ଟିମ ର ଆକ୍ୟୁଜ ର ଦୁଇଟା ମୋବାଇଲ ଫୋନ, ୱେପନ ଅଫ ଅଫେନ୍ସ ଯେ କି ପଥର ଅଛି ଆଉ ଯେ କ୍ରାଇମ ର ଯେ ଗାଡି ଯେ ୟୁଜ କରିଥିଲା ସେ।
ଘଟଣାର ଅଭିଯୁକ୍ତ କଣ କହୁଛି?
କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଅଭିଯୁକ୍ତର ବୟାନ କଣ ସାର୍?
ଆମ ଦେଖନ୍ତୁ, କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପରେ ଏ କଥା ଜଣାଇଦେବି। ଏବେ ଯେ ଆମର ଇନଭେଷ୍ଟିଗେସନ ରେ ଆକ୍ୟୁଜ ଆରେଷ୍ଟ କରିବା ପାଇଁ ଆମେ
ପୋଲିସ ଲୁଚେଇବାକୁ ଚାହୁଁଛି କି ଘଟଣାକୁ? ଯେହେତୁ ମୁଖ୍ୟ ଆସାମୀ ଗିରଫ ହେଲାଣି, ତ ଆପଣ କାହିଁକି କହୁନାହାନ୍ତି ଘଟଣା ରହସ୍ୟ କଥା?
ଦେଖନ୍ତୁ, ଏ କେସ୍ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି ଏଜ ପର ରିପୋର୍ଟ।
କଣ ପାଇଁ ଥିଲା? ପ୍ରେମ ଜଡ଼ିତ ହେଇଥିଲା?
ସାର୍, ଅଭିଯୁକ୍ତଙ୍କ ନାଁରେ ପଲିଟିକାଲ ଏଲିଗେସନ ମଧ୍ୟ ଆସୁଛି, ପଲିଟିକାଲ ଲିଙ୍କ ମଧ୍ୟ ଆସୁଛି, ତାକୁ ନେଇ କଣ କହିବେ? ବିଜେଡି ବିଜେପି ସେମାନେ ଅଭିଯୋଗ କରୁଛନ୍ତି ଯେ ପଲିଟିକାଲ ଲିଙ୍କ ତାଙ୍କର ରହିଛି, ତାକୁ ନେଇ କଣ କହିବେ?
ନାଇଁ, କେସ୍ ର ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଏଜ ପର ପ୍ରୋସିଜର ତାର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ ଆପଣ
12 ତାରିଖ ମିସିଂ ରିପୋର୍ଟ ହେଇଥିଲା, ତୁମର ପରିବାର ଲୋକ କହିଛନ୍ତି। 14 ତାରିଖ ଉଦ୍ଧାର ହେଇଛି। 12ରୁ 14 ତାରିଖ ଭିତରେ ପୋଲିସର ରୋଲ କଣ ରହିଥିଲା କୁହନ୍ତୁ ଟିକେ। ଡିଟେଲ କୁହନ୍ତୁ।
ପୋଲିସର ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମରୁ ଆମର ଟିମ୍ ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
ନାଇଁ, 12 ତାରିଖ ଆସିଥିଲା, 12 ତାରିଖ ରାତିରେ ରିପୋର୍ଟ
14 ତାରିଖରେ ସେ ଉଦ୍ଧାର ହେଇଛି।
ଇଭେନ କଲ ରେକର୍ଡ ବି ଦେଇଥିଲେ ପରିବାର ଲୋକ, କଲ ରେକର୍ଡ ବି ଦେଇଥିଲେ କୁର୍ଲା ଜଙ୍ଗଲ ଭିତରେ ଅଛି ବୋଲିକିରି। ଆପଣ ସର୍ଚ୍ଚ କରିଥିଲେ କି ଆପଣଙ୍କର ରୋଲ କଣ ଥିଲା ପୋଲିସର?
ଦେଖନ୍ତୁ, ଯେଟା ପ୍ରୋସିଜର ଅଛି ତାଙ୍କ ଆକର୍ଡିଂ ପୋଲିସ ଆମର ସବୁ ଷ୍ଟେପ ନେଇଛି ଆଉ ସେ କେସ୍ ଏବେ
କଲ ରେକର୍ଡ ଟି କାହାର ଥିଲା?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, ଆପଣ ରିକ୍ରିଏସନ କଲା ପରେ ବି କାହାଣୀ କହୁନାହାନ୍ତି।
ସାର୍, ମୁଣ୍ଡରେ ଯୋଉ ଆଘାତ ଲାଗିଲା, ଅଣ୍ଡର ସିନ୍ ଇନଭେଷ୍ଟିଗେସନ ହେଲା।
ଅଭିଯୁକ୍ତ କଣ କହିଲା କି?
ଦେଖନ୍ତୁ, ଯେ ପ୍ରାଇମ ଆକ୍ୟୁଜ ଅଛି, ଯେ ସିସିଟିଭି ଫୁଟେଜ ଆପଣ ଲୋକ ଦେଖିଛି, ସେ ତାଙ୍କ ସହିତ ଥିଲା ସେଦିନ, ଲାଷ୍ଟ ସିନ୍ ଦେଖା ହେଇଛି ଓ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାକୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ ଆକ୍ୟୁଜ ଆଉ ତଦନ୍ତ ଚାଲିଛି ସେ କେସ୍।
ସାର୍, ସିନ୍ ରିକ୍ରିଏସନ କଲା ପରେ ଅଭିଯୋଗ କଣ?
ସାର୍, ଆକ୍ୟୁଜ କହୁଛି ଭିକ୍ଟିମ ସହିତ ତାର ଲଭ ରିଲେସନ ଅଛି।
ନାଇଁ, ଦେଖନ୍ତୁ, ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସବୁ ଆପଣଙ୍କୁ ଦେଇଦେବେ। ସିଜର ଆମର ଯେ ମୋବାଇଲ, ଦୁଇଟା ମୋବାଇଲ ସିଜ୍ ହେଇଛି, ଆକ୍ୟୁଜ ର, ଭିକ୍ଟିମ ର ୱେପନ ଅଫ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟର ସାଇକେଲ।
କଣ ଓପନ ସିଜ୍?
ୱେପନ ଅଫ ପଥର ହେଇଛି।
ପଥର ଯୁବତୀ ଆକ୍ରମଣ କରିଥିଲା କି?
ହଁ, ପଥରରୁ ମାରି।
ତ ଯେହେତୁ ପୋଲିସକୁ ବଡ ସଫଳତା ମିଳିଛି, ପୋଲିସ ତାକୁ ଧରିବା ସଫଳ ହେଇଛି, ଟେକ୍ନିକାଲ ଏକ୍ସପର୍ଟ କରିଥିଲେ, ସାତ ଜଣ ଅଧିକାରୀ ଥିଲେ, ତ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଥମିକ ସୂଚନା ନାହିଁ କୋଉ କାରଣରୁ ଯୁବତୀକୁ ଯେ ଅପହରଣ କରିଥିଲା ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଆଉ କିଛି କାରଣ ଥିଲା?
ନାଇଁ, ସେ କିଛି ସଡନ ପ୍ରୋଭୋକେସନ ତାଙ୍କ ମଝିରେ ହେଇଛି, ସେଇକୁ ନେଇକି ସେ ଘଟଣା।
ସାର୍, ଭିକ୍ଟିମର ତାର ଇନର ୱେୟାର ପାଇଁ ଖୋଜୁଥିଲା ପୋଲିସ, ସେଟା ସେ କଥାଟା କଣ ସାର୍?
ନାଇଁ, ସବୁ ସେ ଇନଭେଷ୍ଟିଗେସନ ର ପାର୍ଟ ଅଛି, ସବୁ ସିଜର ହେଇଛି। ତାକୁ ସବୁ
ତାହେଲେ ଯୁବତୀଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ନାହିଁ କି?
ଦେଖନ୍ତୁ, ତାଙ୍କ ଯେମିତି ଆପଣ ସବୁ ସିସିଟିଭି ଫୁଟେଜ ଦେଖିଛି, ସେ ଆଗରୁ ଜାଣିଛି, ତାଙ୍କ ସହିତ ଯାଉଥିଲା ଆଉ ତାକୁ ନେଇକି କିଛି ସାଇଡ ଯେ ଜଣା ପଡୁଛି କି ତାଙ୍କ ମଧ୍ୟରେ କିଛି ଆଲ୍ଟରକେସନ ହେଇଛି, ତାକୁ ନେଇକି ସେ ଘଟଣା ହେଇଛି।
ଏଯାଏ କିଛି ସ୍ପଷ୍ଟ ଜଣା ପଡୁନାହିଁ କି ଘଟଣା କଣ ଥିଲା?
ସେଟା ହିଁ କିଛି ଆଲ୍ଟରକେସନ ହେଇଛି, ତାକୁ ନେଇକି
ଏବେ ବି ଅନ୍ଧାରରେ ଅଛି କି ପୋଲିସ? ଆମେ ବି ଅନ୍ଧାରରେ ଅଛୁ, ଲୋକ ବି ଅନ୍ଧାରରେ ରହିଛନ୍ତି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, କିଛି ଆଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନ ରେ ଏ ଘଟଣା ଘଟିଛି।
ସାର୍, କୁର୍ଲା ଜଙ୍ଗଲ ସେ ପୁଅ ଝିଅ ଏକା ଥିଲେ ଆଉ କିଏ କିଏ ଥିଲେ?
ଯୁବତୀଙ୍କ ଘରେ
ଯିବା ଆସିବା କରୁଥିଲା। ରଞ୍ଜନ ଟିକେ ସାର୍, ଆପଣ ଏକ୍ୟୁଜଡ ଗିରଫ
କାରଣ କଣ?
ସେ ଯେ କେସ୍ ହେଇଛି ଆମର 307 କେସ୍ ହେଇଛି, ତାଙ୍କ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ପାଇଁ ଆରେଷ୍ଟ କରାହେଇଛି।
ତାର କଜଟା କଣ, କାରଣ କଣ, ସେ କାହିଁକି ସେ ଆଟାକ୍ କରିଛି ପଥର ତାକୁ ନେଇକି?
ଏବେ ଯାଇ ଯେତେ ଜଣା ପଡିଛି, ସବୁ ତାଙ୍କ ମଝିରେ କିଛି ଅଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନ ରେ ତାଙ୍କ ଝଗଡା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ।
ଜଙ୍ଗଲରେ ଦୁଇ ଜଣ ଥିଲେ ନା ଆଉ କିଏ ଥିଲା?
ଦେଖନ୍ତୁ, କୁହାଯାଇଛି କି ତାଙ୍କ ମଝିରେ
ଆପଣ କହୁଛନ୍ତି ପୋଲିସ ଡେଡିକେଟେଡଲି କାମ କଲା, ଯଦି 12 ତାରିଖ ନଥାନ୍ତା ଏତେ ଆନ୍ଦୋଳନ ହୋଇନଥାନ୍ତା। କଣ କହିବେ ପୋଲିସର ଯୋଉ ନେଗ୍ଲେନ୍ସି ହେଇଛି, ଯୋଉମାନେ ନେଗ୍ଲେକ୍ଟ କରିଛନ୍ତି, ତାଙ୍କ ବିରୋଧରେ କଣ ଆକ୍ସନ ନେବେ?
ଦେଖନ୍ତୁ, ଆମର ଟିମ୍ ଆଜ ପର ପ୍ରୋସିଜର ଯେ ଅଛି ଆମର ସିଆରପିସି ରେ, ସେ ଆକର୍ଡିଂ କାମ କରିଛି। ଆଗେ ବି ଆମର କାମ କରିବ ଆଉ ଆଜ ପର ପ୍ରୋସିଜର ଏ କେସର କାମ ହେଇଛି ଆମ
ତ ଆପଣ କଥା କହିବା ହେଲା ଯେ ସାମାନ୍ୟ କଥା ନେଇକି ଉଭୟଙ୍କୁ ଯୁକ୍ତି କରିବା ଥିଲା।
ସାର୍, ଆପଣଙ୍କର ଜଣେ ପୋଲିସ ଏସ୍ଆଇ ଯାଦବ ସେ ନିଜେ ନିର୍ଦ୍ଦିଷ୍ଟ କେତେ ଗଣମାଧ୍ୟମକୁ ଡାକିକି ବାଇଟ୍ ଦେଇଛି। ଅଭିଯୁକ୍ତ ସ୍ପଷ୍ଟ ଭାବରେ କହିଛି 3 ବର୍ଷର ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଆମକୁ ଯେତେ ଜଣା ପଡିଛି, ସେ ଆଗରୁ ସେଇଦିନ ତାକୁ ଦେଖାଯାଇଛି, ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଦେଖାଯାଇଛି, ସମସ୍ତ ଆପଣ ଦେଖିଛି। ତ ତାକୁ ନେଇକି ସେ ସାଥ ସାଥ ଯାଇଥିଲେ, ତାକୁ ନେଇକି କିଛି ତାଙ୍କ ମଝିରେ ଅଲ୍ଟରକେସନ ହେଇଛି, ସେଇ ନେଇକି ସେଇ ଘଟଣା ହେଇଛି।
ଯଦି 2 ଦିନ ତକ ଥିଲା ସେ ଜଙ୍ଗଲ ଭିତରେ ଝିଅଟା, କୋଉ ଅବସ୍ଥାରେ ଥିଲା, କେମିତି ପାଇଲେ ନାହିଁ ପୋଲିସ?
ଏବେ ସେ
କୁର୍ଲା କେତେ ବଡ ଜଙ୍ଗଲ ଯେ ପାଇଲେ ନାହିଁ?
ଟ୍ରିଟମେଣ୍ଟ ଅଛି ଆଉ ସବୁ ଆପଣ ଯେ ବି ଆମର ଯେ ଆକ୍ସନ ଅଛି ଆଜ ପର
ପୋଲିସ ଅବହେଳା କରିଛି, ପୋଲିସର ଅବହେଳା ହେଇଛି କି 12ରୁ 14 ତାରିଖ ଭିତରେ?
ଯେ ବି ପ୍ରୋସିଜର ଅଛି, ଆଜ ପର ପ୍ରୋସିଜର ଆମେ କାମ କରୁଛି, ଯେ ସିଆରପିସି ର ପ୍ରୋସିଜର ଅଛି, କେସ୍ ରେଜିଷ୍ଟ୍ରେସନ ହେଇଛି, ତାପରେ ଯେ ବି ଆକ୍ସନ ହେଇଛି କରାହେଇଛି। Thank you.
ଆଚ୍ଛା, ଭେଡ଼େନ ଥାନାରେ ବି ଗୋଟେ।